ରାଜଧାନୀରେ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଦୁର୍ବ୍ୟବହାର ଅଭିଯୋଗ। ବିଜୁ ପଟ୍ଟନାୟକ କଲେଜରେ ଛାତ୍ର ଉତ୍ତେଜନା। ବିଜ୍ଞାନ ଓ ଇଲେକ୍ଟ୍ରୋନିକ୍ସ ଅଧ୍ୟାପକ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ତାଲା ପକାଇଲେ ଉତ୍ତ୍ୟକ୍ତ ଛାତ୍ର। ପିଲାମାନଙ୍କର କହିବା ଅଭିଯୋଗ ଯେ ସାର୍ କହୁଛନ୍ତି ଝଡ଼ିଗଲେଣି, ଅଣ୍ଡା କଦଳୀ ଖାଉନ ଓ ପ୍ରୋଟିନ୍ ପିଉନ। ଏହି କଥାକୁ ନେଇ ରାଜଧାନୀରେ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଯାଇଛି, ତା ପ୍ରତିବାଦରେ ଛାତ୍ର ଉତ୍ତେଜନା ପ୍ରକାଶ ପାଇଛି।
କଲେଜ ଛାତ୍ର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ଯାଉ ସେ ଯାଉ।
ଭୁବନେଶ୍ୱରରୁ ପ୍ରଭାତଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।